आज ही डाउनलोड करें और अपने पसंदीदा शोज का आनंद लें।
ଏତେ ସମୟ ହେଲାଣି, ରେଖା ଏଯାଏଁ ଆସିନାହାନ୍ତି କାହିଁ? ସେ ତ କହିଥିଲେ ଜଲ୍ଦି ପହଞ୍ଚିବେ, ତାହେଲେ ଏତେ ସମୟ କ'ଣ ପାଇଁ ଲାଗୁଛି? ସିଏ ଆଜି ଘରକୁ ଆସନ୍ତୁ, ତାଙ୍କ ସହିତ ମୁଁ ଏ ବିଷୟରେ ନିଶ୍ଚୟ କଥା ହେବି।
ଭାଗ୍ୟଙ୍କ ଜୀବନରେ ରେଖାଙ୍କର ଗୋଟେ ବହୁତ ବଡ଼ ଜାଗା ଅଛି। ଯେବେ ବି ସେ ରେଖାଙ୍କ କଥା କହୁଛନ୍ତି, ତାଙ୍କ କଥାବାର୍ତ୍ତା ହେବାର ଢଙ୍ଗ ବି ପୁରା ବଦଳି ଯାଉଛି। ରେଖା ହେଉଛନ୍ତି ଭାଗ୍ୟଙ୍କର ୱାଇଫ୍, କିନ୍ତୁ ତା ସହିତ ଏ କଥା ବି ସତ ଯେ ମୁଁ ତାଙ୍କୁ ବହୁତ ପସନ୍ଦ କରୁଛି।
ଆଚ୍ଛା, ଏବେ ବୁଝିଲି। ଭାଗ୍ୟ ନା ଘରକୁ ଫେରିଲା ପରେ ମତେ ତାଙ୍କ ଆଖି ସାମ୍ନାରେ ପାଇଲେନି, ସେଇଥିପାଇଁ ସେ ମୋ ଉପରେ ଏତେ ରାଗି ଯାଇଛନ୍ତି। ମୁଁ ବି ଏତେ କଥା କାହିଁ ଚିନ୍ତା କରୁଛି ଯେ ଭାଗ୍ୟ ତ ମତେ ବହୁତ ଭଲ ପାଆନ୍ତି ନା, ତ ସିଏ କ'ଣ ମୋ ଉପରେ ରାଗିକି ଏତେ ସମୟ ରହିପାରିବେ?
ଭାଇ, ରହିବା ଦରକାର ନାହିଁ, ଚାଲ।
କି ଅଜବ ଲୋକ, ଭୁଲ କରିକି ରହିକି ସରି ବି କହିପାରୁନ। ଛି!
ରେଖା, ଏସବୁ କଣ? କଣ ହେଇଛି ତୋର?
ମା, ମୁଁ ରାସ୍ତାରେ ଆସିଲା ବେଳେ ନା ଗୋଟେ ଗାଡ଼ି ମୋ ସାଇଡ୍ ଦେଇକି ପାସ୍ କରୁଥିଲା। ସେ ଏତେ ଜୋରେ ଗଲା ଯେ ରାସ୍ତାର ସବୁ କାଦୁଅ ଆସିକି ମୋ ଉପରେ ପଡ଼ିଲା। ସେ ଗାଡ଼ିରେ ଗୋଟେ ଝିଅଟେ ବସିଥିଲା। ମୁଁ ତା ମୁହଁ ଭଲସେ ଦେଖିପାରିଲିନି, କିନ୍ତୁ ତାର ଏତିକି ବି କର୍ଟସି ନାହିଁ କି ସେ ଟିକେ ସମୟ ରହିକି ମୋତେ ସରି କହିବ।
ଆଚ୍ଛା ଠିକ ଅଛି, ତୁ ତ ପୁରା ଭିଜି ଯାଇଛୁ, ଯା ଜଲ୍ଦି ଗାଧେଇ ପଡି ଆସ।
ଜାଣିଛୁ ରେଖା, ଆଜି ତତେ ଦେଖା କରିବାକୁ ନୀଲମ ଆସିଥିଲେ। ତୋ ପାଇଁ ବହୁତ ସମୟ ଅପେକ୍ଷା ବି କଲେ, କିନ୍ତୁ କାଳେ ତୋର ଡେରି ହେବ ବୋଲି ସେ ଚାଲିଗଲେ।
ନୀଲମ ମତେ ଦେଖା କରିବାକୁ ଆସିଥିଲେ? ମୋର ତାଙ୍କ ସାଙ୍ଗେ ଦେଖା ହେଇପାରିଲାନି। ସେ ତାହେଲେ ମତେ ବହୁତ ଖରାପ ଭାବିଥିବେ।
ତୁ ସେଥିପାଇଁ ଜମା ଚିନ୍ତା କରନି। କାଲି ଆଶ୍ରମକୁ ପୂଜା ପାଇଁ ନୀଲମ ଆସିବେ, ତୁ ସେତେବେଳେ ତାଙ୍କ ସହିତ ଦେଖା ହେଇ କଥା ହେଇଯିବୁ।
ହଁ। ଆଚ୍ଛା, ମୋ ପାଖରେ ନା ଆପଣ ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ହଁ, କହ କହ କହ, ଜଲ୍ଦି କହ। ଆଉ ଶୁଣ, ଆଉ ତ ସେ ଇଣ୍ଟରଭ୍ୟୁ ବିଷୟରେ ବି କହିବୁ।
ହଁ ଜେଜେ, ସେଇ ବିଷୟରେ ହିଁ କହୁଛି। ମତେ ସେ ଜବ୍ ମିଳିଗଲା, ଆଉ କାଲିଠୁ ମୁଁ ମୋ କାମ ବି ଆରମ୍ଭ କରିବି।
ତାମାନେ ତମେ ସେ ଛୋଟ ଝିଅର କେୟାରଟେକର କରିବା ଚାକିରି ଆକ୍ସେପ୍ଟ କରି ଆସିଛ କି?
ଭାଗ୍ୟ, ସେ ଝିଅ ଏବେ ଆଉ ସେମିତି ହେଇକି ନାହିଁ। ସେ ଏବେ ସବୁ କଥାରେ ଜିଦି ବି କରୁନି। ଆଉ ଜାଣିଛ, ସେ ନା ମତେ ତାର ବେଷ୍ଟ ଫ୍ରେଣ୍ଡ ବି ବନେଇ ଦେଇଛି।
ତମକୁ ମୁଁ ସେଠିକି ଯିବାକୁ ମନା କରିଥିଲି, ତାହେଲେ ତମେ ମୋ କଥା ଶୁଣିଲନି କାହିଁକି?
ନାଇଁ ନାଇଁ ଭାଗ୍ୟ, ମାନେ କଥା କ'ଣ କି